ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ପଞ୍ଚାୟତର କମଳାପୁରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପତାକା ଉତ୍ତୋଳନ କରିବାକୁ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଛନ୍ତି। ବିଜେଡିରୁ ବିତାଡ଼ିତ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ଥିବାରୁ ତାଙ୍କୁ ପତାକା ଉତ୍ତୋଳନକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପତାକା ଉତ୍ତୋଳନ ସ୍ଥଳକୁ ନ ଛାଡ଼ିବା ଲାଗି ତାଙ୍କ ଗାଡ଼ିକୁ ଅଟକାଇଥିଲେ ଲୋକେ। ସ୍ଥାନୀୟ ଲୋକେ ବିଧାୟକଙ୍କୁ କଳା ପତାକା ବି ଦେଖାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବଂ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ବେଶ କିଛି ସମୟ ଧରି ବଚସା ହୋଇଥିଲା। ବଚସା ବେଳେ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ବିଧାୟକ ପତାକା ଉତ୍ତୋଳନ କରି ନପାରି ଫେରି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲା। ଧସ୍ତାଧସ୍ତି ବେଳେ ଉଭୟ ପକ୍ଷଙ୍କୁ ନିୟନ୍ତ୍ରଣ କରିଥିଲା ପୋଲିସ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ପଞ୍ଚାୟତର କମଳାପୁରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପତାକା ଉତ୍ତୋଳନ କରୁଥିବାକୁ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଛନ୍ତି। ତେବେ ବିଜେଡିରୁ ବିତାଡ଼ିତ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ଥିବାରୁ ତାଙ୍କୁ ପତାକା ଉତ୍ତୋଳନ କରିବାକୁ ଲୋକେ ବିରୋଧ କରିଥିଲେ। ପତାକା ଉତ୍ତୋଳନ ସ୍ଥଳକୁ ନ ଛାଡ଼ିବା ଲାଗି ତାଙ୍କ ଗାଡ଼ିକୁ ବି ଅଟକାଇଥିଲେ ଲୋକେ। ସ୍ଥାନୀୟ ଲୋକେ ବିଧାୟକଙ୍କୁ କଳା ପତାକା ଦେଖାଇଥିବା ସୂଚନା ରହୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଏବଂ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା ଏବଂ ଏହି ବଚସା ସମୟରେ ଧସ୍ତାଧସ୍ତି ହୋଇଥିବା ବି ଜଣାପଡ଼ିଛି। ବିଧାୟକ ପତାକା ଉତ୍ତୋଳନ କରି ନପାରି ଫେରି ଯାଇଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ଧସ୍ତାଧସ୍ତି ସମୟରେ ଉଭୟ ପକ୍ଷଙ୍କୁ ନିୟନ୍ତ୍ରଣ କରିଥିଲା ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ସ୍ଥାନୀୟ ଲୋକେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିଛନ୍ତି, ଯେତେବେଳେ ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ପଞ୍ଚାୟତର କମଳାପୁରରେ ପତାକା ଉତ୍ତୋଳନ କରିବାକୁ ଯାଉଥିଲେ, ସେ ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଖୁବ୍ ବିରୋଧ କରିଥିଲେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, ଇଏ ଚିତ୍ର ଦେଖିବାକୁ ମିଳିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ପୁରା ଚିତ୍ର ଏବେ କଣ?
ଦେଖନ୍ତୁ, କୋଉଠି ନା କୋଉଠି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଏଠି କୋଉଠି ନା କୋଉଠି ଲୋକମାନେ ପସନ୍ଦ କରୁନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଯେତେବେଳେ ଗୋପାଳପୁର ବିଧାୟକ ଗୋଳବନ୍ଦ ଅଭିମୁଖେ ଯାଉଥିଲେ ଏବଂ ସିଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେବାକୁ ଯାଉଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ଯେଉଁମାନେ ବି ଅଛନ୍ତି, ସାଧାରଣ ଜନତାଠୁ ଆରମ୍ଭ କରିକି ବିଜେଡି କର୍ମୀମାନେ ସିଧାସଳଖ ପ୍ରତିବାଦ କରିଥିଲେ ଏବଂ ତାଙ୍କ ଗାଡ଼ିକୁ ଅଟକାଇବା ସହିତ "Go back Pradeep Panigrahi, go back" କହିଥିଲେ। ଏବଂ ସେତେବେଳେ ଉତ୍କ୍ଷିପ୍ତ ହୋଇ ପ୍ରଦୀପ ପାଣିଗ୍ରାହୀ ପ୍ରଥମେ ଗାଡ଼ିରୁ ଓହ୍ଲାଇଲା ପରେ ଯିଏକି ଏଠିର ବିଜେଡି ନେତା ଅଛନ୍ତି, ତାଙ୍କ ଉପରୁ ପ୍ରଥମେ ଧକ୍କା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ଉପସ୍ଥିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଦେଖିବେ, ଏଠି ଯଦି ବା ଲୋକଙ୍କର ମଧ୍ୟରେ ବର୍ତ୍ତମାନ ଏବେ କିଛି ଲୋକ କମିଯାଇଛନ୍ତି, କିନ୍ତୁ ଆହୁରି ଲୋକମାନେ ଅଛନ୍ତି। ସେ ଯେତେବେଳେ ପୁଣି ଥରେ ଫେରିବେ, ତାଙ୍କୁ ବିରୋଧ କରିବାର ମଧ୍ୟ ସମ୍ଭାବନା ଅଛି ଏଠି କୋଉଠି ନା କୋଉଠି, କାହିଁକି ନା ଜନବିରୋଧୀ କାର୍ଯ୍ୟ ପାଇଁ ଏବଂ ଯେଉଁଭଳି ଭାବରେ ଲୋକଙ୍କ ପ୍ରତି ତାଙ୍କର ଆସ୍ଥା କମିଯାଇଥିଲା, ଲୋକଙ୍କ ପ୍ରତି ତାଙ୍କର ସ୍ନେହ ନଥିଲା, ତାକୁ ଆଧାର କରିକିରି ବାରମ୍ବାର ମୁଖ୍ୟ ସୁପ୍ରିମୋଙ୍କ ପାଖରେ ଯେତେବେଳେ ଅଭିଯୋଗ ପଡ଼ୁଥିଲା, ତାକୁ ଆଧାର କରିକିରି ବର୍ତ୍ତମାନ ଯଦି କଥା କହିବି ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଇଠି କୋଉଠି ନା କୋଉଠି ଲୋକମାନେ ବିରୋଧ କରୁଛନ୍ତି। ଏବଂ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା, ପରବର୍ତ୍ତୀ ସମୟରେ ବହିଷ୍କୃତ କରାଯାଇଥିଲା ଏବଂ ଯେଉଁ କାର୍ଯ୍ୟରେ ମଧ୍ୟ ସେ ଯୋଗ ଦେବେ, ଗୋପାଳପୁରର କୌଣସି କାର୍ଯ୍ୟରେ, ଗୋପାଳପୁର ନିର୍ବାଚନ ମଣ୍ଡଳୀର କୌଣସି ଗାଁକୁ କୌଣସି କାର୍ଯ୍ୟରେ ତାଙ୍କୁ ପୁରାଇ ଦିଆଯିବ ନାହିଁ ମଧ୍ୟ ଜନସାଧାରଣ, କାହିଁକିନା ସେ ଜନତାଙ୍କର କୌଣସି ପ୍ରକାର ଭଲ କାର୍ଯ୍ୟ କରିନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେତେବେଳେ ଆପଣଙ୍କୁ ଆମେ ଯାହା ଶୁଣୁଥିଲୁ, ଆପଣଙ୍କୁ ସେ ଧକ୍କା ପ୍ରଥମେ ମାରିଥିଲେ ଏବଂ ଯେତେବେଳେ ସେ ଆସିଥିଲେ ଆପଣ ନାରା ଦେଇଥିଲେ, କ'ଣ ଆକ୍ଚୁଆଲି କଥା ରହିଛି ଆପଣଙ୍କୁ?
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ପୂର୍ବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତାଙ୍କର ଚରିତ୍ରହୀନ କାର୍ଯ୍ୟ, ଯେଉଁମାନେ କି ଟାଟା ନାଁରେ ସାଧାରଣ ଗରିବ ଛାତ୍ରଛାତ୍ରୀଠାରୁ କୋଟି କୋଟି ଟଙ୍କା ଲୁଟି ନେଇଥିଲେ, ତା ପରିବର୍ତ୍ତ ସମୟରେ 11 ବର୍ଷ ଶାସନରେ ତାଙ୍କର ଜନବିରୋଧୀ କାର୍ଯ୍ୟ, ମହିଳାମାନଙ୍କ ମାନେ ଅସଦାଚରଣ, ଭଦ୍ର ବ୍ୟକ୍ତିମାନଙ୍କୁ ଅସଦାଚରଣ, ଦଳୀୟ କର୍ମୀଙ୍କୁ ମଧ୍ୟ ମନମୁଖୀ ଭାଷା, ମାନେ ଖରାପ ଭାଷା ଲଗାଇ କାମ କରିଥିଲେ। ତାକୁ ସେଦିନ ଯେଉଁଦିନ ସେ ଆରେଷ୍ଟ ହେଲା, ସେଦିନ ଆପଣମାନଙ୍କ ମାଧ୍ୟମରେ ତା ଘରେ ଆମେ ପ୍ରତିବାଦ କରିଥିଲୁ ଯେ ଜନବିରୋଧୀ ନେତାକୁ ଗୋପାଳପୁରରେ ଆମେ ସ୍ଥାନ ପୁରାଇ ଦେବୁ ନାହିଁ। ଆଜି କୌଣସି କାର୍ଯ୍ୟକ୍ରମରେ ସେ ଆସିବା ସମୟରେ ଆମେ ଖବର ପାଇଲୁ। ଖବର ପାଇବା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ତା ସହିତ ସମସ୍ତ ମହିଳା କର୍ମୀମାନେ ମିଳିତ ଭାବରେ ତାକୁ ଆମେ ପୂର୍ବ ଦିନର ଯାହା ଆବାଜ ଦେଇଥିଲୁ ସେ ଆବାଜ।
ହଁ।
ନିହାତି ଇଏ ନନ୍ଦିଘୋଷ ଟିଭିରେ ଫାଷ୍ଟ।
ରାସ୍ତା କ୍ଲିୟର କର ମହାପାତ୍ର, do your duty.
ତେବେ ଇଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପ୍ରବଳ ମାତ୍ରାରେ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଯେତେବେଳେ ସେଠାକାର ବିଧାୟକ ପ୍ରଦୀପ ପାଣିଗ୍ରାହୀ ରଙ୍ଗେଇଲୁଣ୍ଡା ପଞ୍ଚାୟତର କମଳାପୁରରେ ପତାକା ଉତ୍ତୋଳନ କରିବାକୁ ଯାଉଥିଲେ ବା ସେଥିରେ ସାମିଲ ହେବାକୁ ଯାଉଥିଲେ, ସେ ସମୟରେ ତାଙ୍କୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ ବି କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ତାଙ୍କ ନାଁରେ ରହିଛି। ଜନବିରୋଧୀ କାର୍ଯ୍ୟ କରୁଥିବା ଯୋଗୁଁ ତାଙ୍କୁ କିଛି ଦିନ ପୂର୍ବରୁ ବିଜେଡିରୁ ମଧ୍ୟ ବିତାଡ଼ିତ କରାଯାଇଥିଲା।